ଯୋଗ୍ୟ ହୋଇ ବି ମିଳୁନି ଭତ୍ତା। ଗୋଟିଏ ପରିବାରର 3 ଜଣ ଭତ୍ତା ପାଇବା ପାଇଁ ଯୋଗ୍ୟ ଥିଲେ ବି ସେମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଟଣା ସାହି ଗାଁରୁ। ଗାଁର ଅଭିଷେକ ସାହୁ ଗତ 3 ବର୍ଷ ଧରି ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ବିଦ୍ୟୁତ୍ ଖୁଣ୍ଟ ଉପରୁ ଖସି ପଡ଼ିବା ଦ୍ୱାରା ତାଙ୍କୁ ଗଭୀର ଆଘାତ ଲାଗିଥିଲା। ଏବେ ନା ସେ ଚାଲି ପାରୁଛନ୍ତି ନା ଆଉ କିଛି କରିବାରେ ସକ୍ଷମ। କେବଳ ଅଭିଷେକ ନୁହନ୍ତି, ତାଙ୍କ ମା ଓ ବୁଢ଼ୀ ଆଈ ମଧ୍ୟ ବିଧବା ଭତ୍ତା ପାଉନାହାନ୍ତି। କେବଳ ଭତ୍ତା ନୁହେଁ, ରହିବା ପାଇଁ ପକ୍କା ଘର ଖଣ୍ଡିଏ ବି ମିଳିନି। ଏନେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଗୁହାରି କରାଯାଇଛି, ହେଲେ ଏଥିପ୍ରତି କାହାରି ଦୃଷ୍ଟି ପଡୁନି।
2018ରେ ଅକ୍ଟୋବର 4ରେ ମୁଁ ଆମ ଗାଁରେ ସଫେଇ ହେଉଥିଲା, ମୁଁ ବସିଥିଲି, ଇଲେକ୍ଟ୍ରିକ୍ ଖୁଣ୍ଟଟା ପଡ଼ିଗଲା। ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଲା ପରେ ମୁଁ ମେଡ଼ିକାଲରେ ରହିଲି ବର୍ଷେ। ବର୍ଷେ ପରେ ଫେରିଲି। ଫେରି ସାରିଲା ପରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ 2-3 ଥର ଆପ୍ଲାଏ ହେଇଥିଲା। 2-3 ଥର ରିଜର୍ଭ କରିକି ଟେମ୍ପୁ ଯାଇଥିଲୁ, ଆମେ ଭଦ୍ରକ ଯାଇଥିଲୁ। ହେଲା ପରେ କିଛି ହେଲା ନାହିଁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଇପାରିଲା ନାହିଁ। ମୋ ମା 3 ଜଣଙ୍କର ଭତ୍ତା ହେଇନି। ମୁଁ ମୋ ଦେଢ଼ ବର୍ଷରୁ ମୋ ବାପା ମରିଗଲେଣି, ସେ ବିଧବା ଭତ୍ତା ବି ପାଉନାହାନ୍ତି। ଆଉ ଆଈମା ବର୍ଷେ ହେଲା ବିଧବା ହେଲାଣି, ତାଙ୍କର ଭତ୍ତା ନାହିଁ। ଆଉ ମୋର ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପ୍ଲାଏ ହେଇଛି, ଆପ୍ଲାଏ ଆସୁନାହିଁ ଫର୍ମ। ଆଉ
ଆଜ୍ଞା, ମୁଁ ଭତ୍ତା ପାଇନି ତ ବର୍ଷେ ହେଲା ବିଧବା ହେଲିଣି। ଆଉ ସେଇଠୁ କ'ଣ ଛୁଆଟିକି ନେଇକି ଚଳୁଛି, ପାଗିଳି ଝିଅଟେ ଆଉ ଛୋଟା ପୁଅଟେ। ଆଉ କ'ଣ ମୋର ଯାହା ଭଲ ମନ୍ଦ ଯିଏ ଯାହା ଅନଉଛି ସେ ଚଳୁଛି, ଆଉ କ'ଣ କରିବି।